ମଡ଼ା ସାବଧାନ, ଏବେ ବାଜିବ ସରକାରଙ୍କ ଛାଟ, ସାବାଡ୍ ହେବେ ଓଏଏସ୍ ଅଫିସର। ସରକାରଙ୍କ ବଦଳି ନିଷ୍ପତ୍ତିକୁ ଅମାନ୍ୟ କରୁଥିବା ଅଫିସରଙ୍କ ଉପରେ କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଗଲାଣି। ଖାଲି ସେତିକି ନୁହେଁ, ବଦଳି ନିର୍ଦ୍ଦେଶ ପରେ ଯଦି ନୂଆ ସ୍ଥାନରେ ଅଫିସରମାନେ ଯୋଗ ନ ଦିଅନ୍ତି, ତେବେ ସରକାର ସେମାନଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଗତକାଲି ଆଦେଶ ବାହାରିଛି ଯେ ଆଜି ଭିତରେ ଯେଉଁମାନେ ସନ୍ଧ୍ୟା ସୁଦ୍ଧା ରିଲିଫ୍ ହେବେ ନାହିଁ, ସେ ସମସ୍ତଙ୍କୁ ସସ୍ପେଣ୍ଡ ବୋଲିକରି ଧରାଯିବ। ଯେଉଁମାନେ ବଦଳି ହେଇଛନ୍ତି, ଏବେ ଯେହେତୁ ଭୋଟର ତାଲିକା ସଂଶୋଧନ କାମ ଚାଲିଛି, ସେଥିପାଇଁ ନିର୍ବାଚନ ଷ୍ଟେଟ୍ ଇଲେକ୍ଟୋରାଲ ଅଫିସରଙ୍କର ଅନୁମତି ନେଇକରି ବଦଳି ହେଇଥାଏ।
25 ବର୍ଷର ସ୍ଥିର ସରକାରରେ ବଡ଼ ବଡ଼ ଅଧିକାରୀଙ୍କ ମୁହଁ ଟାଣ ହୋଇଛି। ସରକାରଙ୍କ ବାରମ୍ବାର ବଦଳି ନିର୍ଦ୍ଦେଶ ସତ୍ତ୍ୱେ ପୁରୁଣା ଅଫିସ ଛାଡ଼ି ନାହାନ୍ତି କିଛି ଓଏଏସ୍ ଅଫିସର। ଏଭଳି ଘଟଣା ଅନେକ ସ୍ଥାନରୁ ନଜର ଆସିବା ପରେ ଏବେ ନୂଆ ସରକାରଙ୍କ ଟାର୍ଗେଟରେ ରହିଛନ୍ତି ଏହି ସବୁ ଅଫିସର। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ରାଜସ୍ୱ ବିଭାଗ ଏପରି ନିର୍ଦ୍ଦେଶ ଦେଇଛି।
କାମ ପେଣ୍ଡିଂ କାମ ପାଇଁ ଜିଲ୍ଲାପାଳମାନେ ସେମାନଙ୍କୁ ରିଲିଫ୍ କରି ନଥିଲେ, କିନ୍ତୁ ଆମେ ସରକାରଙ୍କ ତରଫରୁ ସେଣ୍ଟ୍ରାଲି ସମସ୍ତଙ୍କୁ ରିଲିଫ୍ କରିଦେଇ ସାରିଛୁ। ଯେଉଁ ଓଏଏସ୍ ଅଫିସରମାନେ ଆଉ ଗୋଟେ ରିଲିଫ୍ ଅର୍ଡ଼ରକୁ ଅପେକ୍ଷା କରିବେ, ସେମାନଙ୍କର ସର୍ଭିସ ବ୍ରେକ୍ ହେଇଯିବ ଏବଂ ଦରମା ମଧ୍ୟ ତାଙ୍କୁ ମିଳିବ ନାହିଁ।
ବଦଳି ନିର୍ଦ୍ଦେଶ ମାନୁନଥିବା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଅଗଷ୍ଟ 17 ଏବଂ ସେପ୍ଟେମ୍ବର 17ରେ ବଦଳି ନିଷ୍ପତ୍ତି ବାହାରିଥିଲେ ବି ନିର୍ଦ୍ଦେଶନାମାକୁ ମାନି ନାହାନ୍ତି ଓଏଏସ୍ ଅଧିକାରୀ। ତେଣୁ ସରକାର ଏଭଳି କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। Bureau report, OTV.